ସିନ୍ଧୁ ଜଳ ଚୁକ୍ତିକୁ ନେଇ ପାକିସ୍ତାନକୁ ଭାରତର ଶକ୍ତ ଝଟକା। ସିନ୍ଧୁ ଜଳ ଚୁକ୍ତିର ସଂଶୋଧନ ପାଇଁ ଭାରତ ପକ୍ଷରୁ ପାକିସ୍ତାନକୁ ନୋଟିସ୍ ଜାରି କରାଯିବା ପରେ ଏହି ପଡ଼ୋଶୀ ଦେଶକୁ ଆଉ ଏକ ବଡ଼ ଝଟକା ଲାଗିଛି। ଭାରତ ଚେନାବ ନଦୀ ଉପରେ ଏକ ନୂତନ ଜଳ ବିଦ୍ୟୁତ ପ୍ରକଳ୍ପ ନିର୍ମାଣ କରିବାକୁ ଘୋଷଣା କରିଛି। ଜାମ୍ମୁ କାଶ୍ମୀରର କିଶ୍ତୱାର ଜିଲ୍ଲାରେ ଚେନାବ ନଦୀ ଉପରେ ବୃହତ ପ୍ରକଳ୍ପ ନିର୍ମିତ ହେବାକୁ ଯାଉଛି, ଯାହା ଭାରତର ରଣନୈତିକ ଶକ୍ତିକୁ ଆହୁରି ମଜବୁତ କରିବ। ପ୍ରକଳ୍ପ ଦ୍ୱାରା ଭାରତ ନିଜର ଜଳ ସମ୍ପଦକୁ ସଠିକ୍ ଭାବେ ବ୍ୟବହାର କରିବା ସହ ବିଦ୍ୟୁତ ଉତ୍ପାଦନ କ୍ଷମତା ବୃଦ୍ଧି କରିପାରିବ। ସିନ୍ଧୁ ଜଳ ଚୁକ୍ତି ଅନୁଯାୟୀ ଚେନାବ ନଦୀର ଜଳ ଉପରେ ପାକିସ୍ତାନର ଅଧିକାର ରହିଥିଲେ ମଧ୍ୟ ଭାରତ ସେଠାରେ ରନ୍ ଅଫ୍ the river ପ୍ରକଳ୍ପ ନିର୍ମାଣ କରିବାକୁ ସମ୍ପୂର୍ଣ୍ଣ ହକଦାର। ତେବେ ଭାରତର ଏହି ପଦକ୍ଷେପ ପାକିସ୍ତାନ ପାଇଁ ବଡ଼ ଚିନ୍ତାର କାରଣ ସାଜିଛି, କାରଣ ଏହାଦ୍ୱାରା ନଦୀ ଜଳର ନିୟନ୍ତ୍ରଣ ଭାରତ ହାତକୁ ଆସିବା ସହ ପାକିସ୍ତାନକୁ ଜଳ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିପାରେ। Bureau report, Biraja news.